ଏ କାହାଣୀ ହେଉଛି ମଧୁବନ ଜଙ୍ଗଲର। ଏହି ଜଙ୍ଗଲରେ ଅନେକ ପକ୍ଷୀ ସହ ବାଘ, ଭାଲୁ, ବିଲୁଆ ଓ ଅନେକ ପଶୁପକ୍ଷୀ ମଧ୍ୟ ରହୁଥିଲେ। ଓହୋ, କି ଝାଞ୍ଜି ଖରା! ପିଲା ଦୁଇଟା କୁଆଡ଼େ ଗଲେ ଯେ ଏଯାଏଁ ଫେରି ନାହାନ୍ତି? ଯାଉଛି, ଟିକେ ଦେଖି ଆସିବି। ମା, ମୁଁ ମଧ୍ୟ ତୁମ ସହିତ ଯିବି। ଏକା ରହିଲେ ମୋତେ ଭାରି ଡର ଲାଗେ। ପାଗେଳି, ଏତେ ବଡ଼ ଖରା, ଯଦି ବାହାରକୁ ଯିବୁ ଅଂଶୁଘାତ ହୋଇଯିବ। ତୋର ଦୁଇ ଭାଇ ଯାଇଛନ୍ତି, ଏଯାଏଁ ଫେରି ନାହାନ୍ତି। ମୁଁ ଏଇନେ ଯାଉଛି, ଏଇନେ ଆସୁଛି। ଏମିତି କହି ମା ମୟୂରଟି ପୁଅକୁ ଖୋଜିବା ପାଇଁ ଏ ଜଙ୍ଗଲକୁ ସେ ଜଙ୍ଗଲ ଘୂରି ବୁଲେ। ମୟୂର ମାଉସୀ, ଏତେ ବ୍ୟସ୍ତ ଜଣାପଡ଼ୁଛ ଯେ, କ'ଣ ହେଲା ମୋତେ ଟିକେ କୁହ। କହିବା ପାଇଁ ସମୟ ନାହିଁ। ମୋ ପୁଅ ଦୁଇଟା ଯାକ ଦେଖାଯାଉନାହାନ୍ତି, କାଳେ ଅଂଶୁଘାତ ହୋଇଯିବ, ସେଇ ଭୟରେ ମୁଁ ଖୋଜା ଲଗେଇଛି। ଓହୋ, ମୁଁ ଭାବିଲି ଆଉ କେଉଁ ବିଷୟ ହୋଇଥିବ ଯେ ମାଉସୀ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। ଆଲୋ ମୟୂର ମାଉସୀ, ସମସ୍ତେ ସଣ୍ଡେରେ ଚିଲ ସାର୍ ଏକ୍ସଟ୍ରା କ୍ଲାସ୍ କରୁଛନ୍ତି, ତମ ପୁଅ ଦୁହେଁ ସ୍କୁଲ ଯାଇଛନ୍ତି। ଏଠି ଚିଲ ସାର୍ ବାଲୁଙ୍ଗା ଦଳକୁ ନେଇ ଅଂଶୁଘାତ ବିଷୟରେ ପାଠ ପଢ଼ାଉଛନ୍ତି। ଚାଲ ଶୁଣିନେବା। ଆଚ୍ଛା ପିଲାମାନେ, କହିଲ ଦେଖିବା କାହାର କେତେ ନଲେଜ ଅଛି। ଏବେ ତ ଗ୍ରୀଷ୍ମ ଋତୁ ଚାଲିଛି, ଅଂଶୁଘାତ ମାନେ କ'ଣ?
ସାର୍, ସାର୍, ମୁଁ କହିବି। ଅଂଶୁଘାତ ମାନେ ସନଷ୍ଟ୍ରୋକ୍।
ଆରେ ମୂର୍ଖ, ଅଂଶୁଘାତକୁ ଇଂଲିଶରେ ସନଷ୍ଟ୍ରୋକ୍ କହନ୍ତି। ମୋର ପ୍ରଶ୍ନ ହେଲା, ଅଂଶୁଘାତ ବା ସନଷ୍ଟ୍ରୋକ୍ କାହାକୁ କୁହାଯାଏ? ଅଗାଡ଼ି, ତୁ କହିଲୁ। ସାର୍, ସାର୍, ସନଷ୍ଟ୍ରୋକ୍ ମାନେ ସୂର୍ଯ୍ୟ ତଳକୁ ଆସି ସମସ୍ତଙ୍କୁ ଚାପୁଡ଼ା ଚାପୁଡ଼ା ମାରି ଉପରକୁ ପୁଣି ପଳାଏ, ତାହାକୁ ସନଷ୍ଟ୍ରୋକ୍ କହନ୍ତି। ଚୁପ୍ ବାଳୁଙ୍ଗା ଦଳ, କାହାର ମଧ୍ୟ ଜ୍ଞାନ ନାହିଁ, ସବୁଯାକ ଏକ ନମ୍ବର ଗଧ। ଆଚ୍ଛା କପିଳା, ତୁ କହିଲୁ, ସୂର୍ଯ୍ୟ ବୁଲୁଛି ନା ପୃଥିବୀ?
ସାର୍, ସତ କହିବାକୁ ଗଲେ ସୂର୍ଯ୍ୟ ଘୁରି ଘୁରି ବୁଲୁଛି। ସକାଳ ଉଠି ଦେଖିଲେ ଆମ ଘର ବାରିକାନି ଥାଉଛି, ଆଉ ସନ୍ଧ୍ୟା ସମୟରେ ଗାଁ ନଦୀ ସେପଟେ ପଳାଉଛି। କପିଳା ଠିକ୍ କହୁଛି ସାର୍, ପୃଥିବୀ ସ୍ଥିର ଆଉ ସୂର୍ଯ୍ୟ ଦାନ୍ତ ପୋଡ଼ା ସବୁବେଳେ କରୁଛି।
କାଶିଆ, ତୁ ମଧ୍ୟ ଏପରି ଉତ୍ତର ଦେଉଛୁ? ଆରେ ମୂର୍ଖମାନେ, ସବୁବେଳେ ମନେ ରଖ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ସୂର୍ଯ୍ୟ ସବୁବେଳେ ସ୍ଥିର ଅଟେ। ହଁ ସାର୍, କାଲି ବଜାର ବୁଲି ଆସି ଘରକୁ ଗଲାବେଳେ ତଳେ କଚାଡ଼ି ହୋଇ ପଡ଼ିଗଲି। ଆପଣ କହିବା କଥାଟା ଠିକ୍, ପୃଥିବୀ ନିଶ୍ଚିତ ବୁଲୁଥିବ, ନହେଲେ ମୁଁ ଛେଚି ହୋଇ ପଡ଼ିନଥାନ୍ତି। ଚୁପ୍ କର ବାଳୁଙ୍ଗା ଦଳ, ଚୁପ୍ କର। କହିଲ କ'ଣ ପୃଥିବୀ ବୁଲୁଛି ବୋଲି ମୁଁ ମଧ୍ୟ ବୁଲି ତଳେ ପଡ଼ିଗଲି। ହଉ ପିଲାମାନେ, ଏବେ ସମସ୍ତଙ୍କୁ ଭୋକ ହୋଇଯାଇଥିବ। ଆମେ ଆସନ୍ତା କ୍ଲାସରେ ଜାଣିବା ଅଂଶୁଘାତ ମାନେ କ'ଣ ଓ ଏହାଠାରୁ କିପରି ସାବଧାନ ରହିବା। ଏହାପରେ ସମସ୍ତ ପକ୍ଷୀ ନିଜ ନିଜ ଘରକୁ ଚାଲିଯାଆନ୍ତି। ମା, କହିଲେ ଦେଖି, ପୃଥିବୀ ବୁଲୁଛି ନା ସୂର୍ଯ୍ୟ? ଆମ ଚିଲ ସାର୍ ପାଗଳ ହୋଇଯାଇଛି।
କି କ'ଣ ହେଲା ପୁଅ, ସାର୍ଙ୍କର ଏପରି ଅପମାନ?
ଚିଲ ସାର୍ ମୁଣ୍ଡରେ କିଛି ହେଲେ ବୁଦ୍ଧି ନାହିଁ। କହୁଛନ୍ତି ସୂର୍ଯ୍ୟ ସ୍ଥିର, ପୃଥିବୀଟା ଚାରିପଟେ ବୁଲୁଛି। ତାହେଲେ ମା, ଆମେ ସମସ୍ତେ ପୃଥିବୀ ସହିତ ବୁଲି ବୁଲି ତଳେ ପଡ଼ିଯାଆନ୍ତୁ ନା? ହଁ ଓଲାଟା, ସାର୍ କ'ଣ କେବେ କାହାକୁ ଭୁଲ ପଢ଼ାନ୍ତି ନାହିଁ। ଯାହା କହୁଛନ୍ତି ସତ କହୁଛନ୍ତି। ପୃଥିବୀ କେବେ ହେଲେ ସ୍ଥିର ନୁହଁ, ସେ ସର୍ବଦା ଘୁରି ବୁଲୁଥାଏ। ଆମେ ସମସ୍ତେ ହେଲୁ କ୍ଷୁଦ୍ର ଜୀବ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନାହିଁ। ପୃଥିବୀ ଗୋଟେ ବିରାଟ ଗ୍ରହ, ଯାହାକୁ ଦେଖିବା ସମ୍ଭବ ନୁହଁ। ଏପରି ଗପସପ ହେଲା ଭିତରେ ପୁଅ ମୟୂରଟି ଶୋଇପଡ଼ିଥାଏ। ତା ପରଦିନ ସକାଳ ସମସ୍ତେ ପଶୁପକ୍ଷୀ କର୍ମକୁ ଚାଲିଯାଆନ୍ତି। ଆଲୋ ଝୁମୁରି, ଆଉ କ'ଣ କଷ୍ଟ ପଡ଼ିବା? ଅସହ୍ୟ ଖରା, ଆଉ ସହ୍ୟ ହେଉନି। ଥାଉ ଥାଉ, କାଲି ସକାଳୁ ଆସି କରିବା। ଏବେ ପିଲାମାନେ ଟ୍ୟୁସନ୍ ବେଳ ହୋଇଗଲାଣି। ଏହାପରେ ଚିଲ ଚିଲି ଘର ଅଭିମୁଖେ ଗଲେ। ଏଠି ପକ୍ଷୀମାନେ ସମସ୍ତେ ରେଡ଼ି ହୋଇଥାନ୍ତି ଟ୍ୟୁସନ୍ ଯିବା ପାଇଁ। ତାହେଲେ ପକ୍ଷୀମାନେ ସମସ୍ତେ ଆସିଗଲ? ଆଜି ଆମେ ଅଂଶୁଘାତ ବିଷୟରେ ପଢ଼ିବା। ହଁ ସାର୍, ଆମେ ସବୁ ଏହି ଗ୍ରୀଷ୍ମ ପ୍ରଚଣ୍ଡ ତାତିରେ କିପରି ସାବଧାନ ରହିବୁ ତାହା ଆମକୁ ବୁଝାଇ ଦିଅ। ତାହେଲେ ଅଗାଡ଼ି ବାଳୁଙ୍ଗା ଦଳ, ଶୁଣିନିଅ ଅଂଶୁଘାତ ପ୍ରତି କିପରି ସାବଧାନ ରହିବା। ପ୍ରଥମତଃ ଖରାରେ ବାହାରକୁ ବାହାରିବା ନାହିଁ।
ୟେସ୍ ସାର୍, ବାହାରିବୁ ନାହିଁ, ହେଲେ ଭୋଜି ଭାତ ଥିଲେ ପେଟେ ଖାଇବାକୁ ଇଚ୍ଛା ହେବ, ତାହେଲେ କ'ଣ କରିବୁ?
ହଁ ରେ ପେଟୁ, ତୁ ତ ଖାଇ ଖାଇକି ଏମିତି ହୋଇଛୁ, ଆଉ କେତେ ଖାଇବୁ ମୂର୍ଖ କୋଉଠିକାର। ଦ୍ୱିତୀୟଟି ଶୁଣିନିଅ, ବାହାରକୁ ଗଲେ କଳା ଚଷମା, ଛତା ଓ ମୁଣ୍ଡରେ ଓଦା ଗାମୁଛା ବ୍ୟବହାର କରନ୍ତୁ। ତୃତୀୟଟି ହେଲା, ବାହାରକୁ ଗଲେ ସାଥିରେ ପାଣି ବୋତଲ ଧରି ଯାଆନ୍ତୁ। ଏମିତି ପାଠ ପଢ଼ିବା ସମୟରେ ବେଲ୍ଟି ବାଜି ଯାଇଥାଏ।
ଆଉ ସମସ୍ତ ନିଜ ନିଜ ଘରକୁ ଯାଇ ଅଂଶୁଘାତରେ କିପରି ରକ୍ଷା ପାଇବା ମନ ମନରେ ଚିନ୍ତା କରୁଥାନ୍ତି। ସଞ୍ଜ ଯାଇ ସକାଳ ହଉ ହଉ ପ୍ରଚଣ୍ଡ ତାତି ଆରମ୍ଭ ହୋଇଯାଇଥାଏ। ଜଙ୍ଗଲର ସମସ୍ତ ପଶୁପକ୍ଷୀ ଶୁଣିନିଅ, ଶୁଣିନିଅ, ଅଂଶୁଘାତରୁ ରକ୍ଷା ପାଇବାକୁ ହେଲେ ଛତା, କଳା ଚଷମା, ଓଦା ଗାମୁଛା ବ୍ୟବହାର କରିନିଅନ୍ତୁ। ବାହାରକୁ ବାହାରିଲେ ପ୍ରଚୁର ପାଣି ପିଅନ୍ତୁ ଓ ବୋତଲରେ ଧରିଯାଆନ୍ତୁ। ଏମିତି ଜଙ୍ଗଲ ଜଙ୍ଗଲ ବୋଲି ପ୍ରଚାର କରିବା ସମୟରେ କାଳବୈଶାଖୀ ମେଘ ଘୋର ଅନ୍ଧାର କରି ଆସେ। ରକ୍ଷା କର ଭଗବାନ, ରକ୍ଷା କର, ଆମକୁ ବଞ୍ଚାଇ ନିଅ। ରକ୍ଷା କର ଭଗବାନ, ରକ୍ଷା କର, ଆମକୁ ବଞ୍ଚାଇ ନିଅ। କାଳବୈଶାଖୀର ପ୍ରଚଣ୍ଡ ରୂପ ଆମ ଏଇ ଜଙ୍ଗଲରେ କେବେ ଦେଖିନଥିଲୁ। ବର୍ଷାର ପ୍ରକୋପ, ବିଜୁଳି ଘଡ଼ଘଡ଼ିର ପ୍ରଭାବ ଆଉ ସହ୍ୟ କରି ହେଉନି। ଏପରି ଅନେକ ପଶୁପକ୍ଷୀ ଅଂଶୁଘାତ ଓ କାଳବୈଶାଖୀର ମୃତ୍ୟୁବରଣ କରିଥିଲେ। ସାଙ୍ଗମାନେ, ଏହି କାହାଣୀରୁ ଶିକ୍ଷା ପାଉଛ ଯେ କାଳବୈଶାଖୀ ସହ ଅଂଶୁଘାତରେ ମଧ୍ୟ ସାବଧାନ ରହିବା ଦରକାର।